ଭାଇ ଭଉଣୀମାନେ, ସମସ୍ତଙ୍କୁ ଫାଷ୍ଟ ମୋର ଗାମୁଛା ପିନ୍ଧା ଗୁଡ୍ ମର୍ଣ୍ଣିଂ। ବୁଝିପାରୁଛ ତ? କାହିଁକିନା ଏବେ ଶୋଇକି ଉଠିଲି, ଟାଇମ୍ ହେଲାଣି ପୁରା 8ଟା। ଗେଲି ମୋତେ ଡାକି ନାହାନ୍ତି, ସିଧା ଉଠିକି ତାଙ୍କ କାମ ସାମ ସାରିକି ଲଗାଲଗି କରିକି ପୁରା ତଳକୁ ପଳେଇଛନ୍ତି। ମୁଁ ଏଠି ଗଦଙ୍ଗ ଭଳିଆ ଶୋଇକି ଏବେ ଉଠୁଛି, 8ଟା ଟାଇମ୍ ହେଲାଣି। ମୁଁ ଦୋକାନ କେତେବେଳେ ଯିବି? ମୋର କେତେ କାମ ରହିଲାଣି। ସକାଳୁ ଉଠିଛି, ପୁରା ଅବସ୍ଥା ପୁରା, କାଲି ଯେଉଁ କାମ ହେଇଥିଲା ଦେହ ହାତ ପୁରା ଖରାପ ଅବସ୍ଥା, ଦେହ ହାତ ଦରଜ ପୁରା ହେଇଛି, କିଛି ଭଲ ଲାଗୁନି। ତ ମୁଁ ଏବେ ଯାଏ ତଳକୁ ଯାଏ, ରେଡ଼ି ହୁଏ, ଦୋକାନ ଯିବି। କ'ଣ ନାହିଁ କ'ଣ ହେଉଛି ଆପଣ ଜାଣିଥିବେ, ଧୁଆ ଧୁଇ ଚାଲିଛି। ଆଜି କହୁଛି 6 ଦିନ, ତ ଆଜି ପୁଣି ଯେମିତି ଧୁଆ ଧୁଇ କିଛି କାର୍ଯ୍ୟକ୍ରମ ହେବ, ତ ସବୁ କିଛି ଆପଣମାନେ ଦେଖିବେ, ବହୁତ ମଜାମସ୍ତି ଭିଡ଼ିଓରେ କରିବେ। ତ ଏବେ ଚାଲ ତଳ ଡାଇରେକ୍ଟ ତଳକୁ ଯିବା। ତଳକୁ ଯିବା, ଗେଲି କ'ଣ କରୁଛନ୍ତି ଦେଖିବା। ଗେଲିଙ୍କ ଭିତରେ ମୋତେ ଛାଡ଼ି ଦେଇକି କେମିତି ସେ ଆଗରେ ତଳକୁ ପଡ଼ିଲେ ମୋତେ ନ ଉଠେଇକି। ବହୁତ ବହୁତ ଖେଚଡ଼ ହେଇଗଲାଣି, ବୁଝିଲ? ଆଉ ଆମ ଗେଲି ମା ଏଠି କ'ଣ କରୁଛନ୍ତି ଦେଖନ୍ତୁ। ଚକୁଳିକୁ ରସଗୋଲା ଯେମିତି ଗୋଲ ହୁଏ, ସେଇ ଟାଇପ୍ର ବସି ଗୋଲ କରୁଛନ୍ତି। ମୁଁ ଡାକିଲା କ'ଣ, ମୁଁ ଆଡ଼ିକି ଟିକେ ଅନେଇ ଦେଲେ, ମାନେ ମୋ ଉପରେ ରାଗିଛନ୍ତି କି କ'ଣ କରିଛନ୍ତି, କାହିଁ ମୋତେ କିଛି କହିଲେନି। ଗେଲି ଟିକେ ଶୁଣ ମ। ରୁଟି ଗୋଲ ଗୋଲ କରିସାରିଲା ପରେ କେଉଁ ଟାଇପ୍ର ସେ ବେଲୁଛନ୍ତି ଆପଣମାନେ ଟିକେ ଦେଖନ୍ତୁ। ଡାକୁଛି ମୋ ଆଡ଼ିକି ଟିକେ ଅନେଇବନି ତମେ ନା? ପାଗେଲିଟା କୋଉଠି ଥିଲା ଗୋଟେ। ଜଲ୍ଦି ଜଲ୍ଦି କର, ମୁଁ ଖାଇବି। ହଁ, ଖାଇକି ଦୋକାନ ଯିବି। ପାଗେଲି, ଜଲ୍ଦି ଜଲ୍ଦି କର। ବର୍ତ୍ତମାନ ମୁଁ ପୁରା ଗାଧେଇ ପାରି ପୁରା ଚିକଣ ଚାକଣ ହେଇ ରେଡ଼ି ହେଇଗଲାଣି ପୁରା ଦୋକାନ ବାହାରିକି ଯିବା ପାଇଁ। ପୁରା ରେଡ଼ି, ପୁରା ଏକଦମ ରେଡ଼ି ହେଇଗଲି। ଗେଲି ତଳେ ରୋଷେଇବାସ କରୁଛନ୍ତି, ଚାଲନ୍ତୁ ଦେଖିବା କ'ଣ ରୋଷେଇ କରୁଛନ୍ତି ଆଉ ମୋତେ କ'ଣ ଖାଇବାକୁ ଦେବେ, ଚାଲନ୍ତୁ ଦେଖିବା। ଠିକ୍ ଅଛି, ଭଲ ଭାବେ ଟିକେ ଖାଇ ପିଇ ଦେଇକି ଦୋକାନ ବାହାରି ଯିବା। ଆଉ ପାଗଟା ଆଜି ବହୁତ ମସ୍ତ ପାଗ କରୁଛି ହେଲା। ଚାଲ ଗେଲିଙ୍କ ପାଖକୁ ଯିବା, ଦେଖିବା ସେ କ'ଣ ରୋଷେଇବାସ କରି ମୋତେ ଦେଉଛନ୍ତି ଖାଇବା ପାଇଁ। ଆଉ ମୁଁ ତଳକୁ ଆସି ଗେଲିଙ୍କୁ ଦେଖିଲା ବେଳକୁ ଦେଖନ୍ତୁ, ଗେଲି ଏଠି ପରଟା ସେକୁଛନ୍ତି। ମୁଁ ଡାକିଲେ ବି ଟିକେ ଶୁଣୁନାହାନ୍ତି। ଏବେ ଦେଖନ୍ତୁ, ମୁଁ ତାକୁ ଡାକିବି, ସେ କେମିତି ଅନେଇବେ। ଗେଲି, କେମିତି ଅନଉଛନ୍ତି, ଯେମିତି ଲୁହା ଖଡ଼ିକା ମୋ ଦେହରେ ଲଗେଇଦେବେ। ଦୁଇଟା ପରଟାକୁ ଏକା ସାଙ୍ଗରେ ସେ କରୁଛନ୍ତି। ହଉ, ଫଟାଫଟ ମୋତେ ଖାଇବାକୁ ଦେଲେ ମୁଁ ଖାଇଦେଇ ଯାଏଁ, ଶୀଘ୍ର ଦିଅ।
A few moments later.
ବର୍ତ୍ତମାନ ଆସି ରାତି ହେଲାଣି, ଦିନ ସାରା ଆଉ କିଛି ଭିଡ଼ିଓ ହେଇନି ଆଜି ହେଲା। ବର୍ତ୍ତମାନ ରାତି ହେଲାଣି, ରାତିରେ ଖାଦ୍ୟ ଦେଖ, ପଖାଳ, ପଖାଳ ସାଙ୍ଗେ ହେଲା ମ୍ୟାଗି, ପକୁଡ଼ି, ଭଜା ଭଜି ହେଇଯାଇଛି ରାତିରେ। ଆଉ ମ୍ୟାଡ଼ାମ୍ ଏଠି ଖୁଣ୍ଟ ଭଳିଆ ଠିଆ ହେଇଛି। ଦିନ ସାରା କିଛି ସୁଟ୍ ହେଇନି ଆଜି। ସମସ୍ତେ ଖାଇବା ପାଇଁ ବଢ଼ା ବଢ଼ି ହେଇଗଲେ। ଅଳ୍ପ ଦୁଇଟା ଆମେ ଖାଇଦେବା, ଟେଷ୍ଟ କରିଦେବା। ଟିଭିଟା ଏଠି କେଟରେ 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 ଟିଭିଟା ହେଉଛି। ଏଇଟା ଖାଇଦେବା ପଖାଳ। ଲୁଣ ଆଣ୍ଟି ପଡ଼ିବ ପକୁଡ଼ି। ମ୍ୟାଗି ପଳେଇଲା। ଆସୁ ଆସୁ ସେ ଆସୁ। ମ୍ୟାଡ଼ାମ୍ ଲଙ୍କା ଚକଟିବାରେ ବ୍ୟସ୍ତ। ହଉ, ଏବେ ଫଟାଫଟ ଖାଇଦେବା ଆଉ ଖାଇସାରିଲା ପରେ କଥା ହେବା। ଆଉ ବର୍ତ୍ତମାନ ଖିଆପିଆ ପୁରା ଶେଷ, ଉଡ଼େଇ ଦେଲୁ। ଏଇଠି ମ୍ୟାଡ଼ାମ୍ ଆସି ଆଗରେ ଏଇଠି ହାଇ ମାରିଦେବେ ଶୋଇବା ପାଇଁ ହେଲା। ଏବେ ଶୋଇବୁ। ଆଜି ଫାଷ୍ଟ ବ୍ଲଗ୍ ଏମିତି, ମୁଁ ଆଜି ଗୋଟେ ବ୍ଲଗ୍ ଏମିତି ହେଉଛି, ସାଙ୍ଗେ ସାଙ୍ଗେ ସକାଳ, ସାଙ୍ଗେ ସାଙ୍ଗେ ସକାଳ, ସାଙ୍ଗେ ସାଙ୍ଗେ ରାତି, ପୁଣି ଏବେ ସାଙ୍ଗେ ସାଙ୍ଗେ ସକାଳ ହେଇଯିବ, ଗୁଡ଼୍ ମର୍ଣ୍ଣିଂରୁ ପୁଣି ଆରମ୍ଭ ହେବ। ରେଡ଼ି। ପ୍ରବଳ ନିଦ, ଚିପଟା ମାରିକି ଯାଉଛୁ, ଶୋଇପଡ଼ିବୁ। କ'ଣ ହେଲା? ହଁ, କାଲି ପୁଣି ଧୁଆ ଧୁଇ ହେବ। ଏବେ ତ ଧୁଆ ଧୁଇ, ସେଇ ଧୁଆ ଧୁଇରେ ଆଜି ପ୍ରବଳ ବାଧା ହେଇଥିଲା, ସେଥିପାଇଁ ଭିଡ଼ିଓ ଆଉ କିଛି ହେଇପାରିଲାନି। ମାନେ ଆଜି ମୋ ଧରା ଦେଲେନି ଇଏ ହେଲା, ଟୋଟାଲି ଆଜି ମୋତେ ଧରା ଦେଲେନି, ସେଥିପାଇଁ ଭିଡ଼ିଓ ହେଇପାରିନି। ଆଉ ଏବେ ଚାଲ, ନିଦ ଲାଗିଲାଣି, ହାତ ଫାତ ସବୁ ଦରଜ ଗେଲି କହିଲେଣି। ହଉ ଆସ ଆସ, ଶୋଇପଡ଼ିବା। ଶୋଇକି ଉଠିଲେ ସିଧା ସକାଳେ ଦେଖାହବ। ଶୋଇପଡ଼ ଶୋଇପଡ଼, ଟାଟା, ଶୋଇପଡ଼, good night.
A few moments later.
ସକାଳ ହେଇଗଲା, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ଆଉ ଗେଲି ମୋତେ ଡାକୁଛି କ'ଣ କାମ କରିବାକୁ, ଚାଲ ସିଧା ଯିବା କାମ କରିବା। ସକାଳୁ ନିଦ ବେଳାରେ ଏଇନା ଖାଲି କାମ କରିବାକୁ ପଡ଼ିବ। ହେଇ ଗେଲି ମୋତେ ଡାକି ଯାଉଛନ୍ତି, ଯାଉଛନ୍ତି ଯାଉଛନ୍ତି, ଚାଲ। ସକାଳୁ ସକାଳୁ ଦେଖ, ମୋତେ ମୋ ପ୍ୟାଣ୍ଟ ସାର୍ଟ ଧୁଆ କାମରେ ଲଗେଇଦେଲେ ରେ ବାବା। ମୁଁ ଧୁଆ ଧୁଇ କରୁଛି।
ସୁନ୍ଦର ଦେଖାଯାଉଛ। ଶୀତ ନାହିଁ ତ ଗଞ୍ଜି ସବୁ ଦଉଛ। ଦେଖି।
ଧୋବା ଆଇଲା। ମୋତେ ଖାଲି କହୁଥିଲେ ଧୋବିଆନି, ନିଜେ ଧୋବା ହେଲା। ସବୁ ଯାକ ଗଞ୍ଜି ଧୋଇଲେ ତାଙ୍କରି। ମା ତ କଣ ହଉଛି, ମୁଁ ଛୋଟ ପିଲାଟା, ସବୁ ଯାକ ଧୋଇଲେ, ନିଜେ ଯାଉ ଡେଙ୍ଗା ଡେଙ୍ଗା। ମୋର ଟେଣ୍ଟ ବନ୍ଧା ହେଇଛି, କୁହନ୍ତୁ କୋଉଠି ଶୁଖେଇବା ଟେଣ୍ଟ? ନାଲି ନେଳି ଟେଣ୍ଟ ଆଇଲା।
ଅବସ୍ଥା ଖରାପ।
ହଁ।
କାହା ମୁହଁ ଚାହିଁଥିଲେ କେଜାଣି, ହେ ପ୍ରଭୁ।
ମୋରି ମୁହଁ ବା ଚାହିଁଥିଲ।
ବର୍ତ୍ତମାନ ସକାଳ ହେଇଗଲେଣି, ସମସ୍ତଙ୍କୁ ଏଇଠି ଧୋବା ଧୋବା ଲୁକରେ ଗୁଡ୍ ମର୍ଣ୍ଣିଂ। ମ୍ୟାଡ଼ାମ ଏଠି ଦୌଡ଼ା ଫୋଡ଼ା ହେଲାନି, ମୋ ଗୋଡ଼ ଫୋଡ଼ ହାତ ଫାତ ବାନ୍ଧିବେ ବୋଧେ। ଓଇ, ଏ ଦୌଡ଼ା ଫୋଡ଼ା କାଇଁ ଆଣିଛ? ହଁ, ଏ ଦୌଡ଼ା ଫୋଡ଼ା କାଇଁ ଆଣିଛ ବା? ସକାଳୁ କେମିତି ମୁଁ ଦେଖାଯାଉଛି? ଟାଇମ୍ କେତେଟା ଏବେ କହିଲ? ଟାଇମ୍ 7:16। ଟୋଟାଲ୍ ଆମ ଛାତ ଉପରେ ସିନ୍ କୋଉ ଭଳିଆ ହେଇଛି ଦେଖିଲ। ଖାଲି ଏତିକି ନୁହଁ, ମାନେ ଟୋଟାଲି ଯେଉଁଭଳିଆ ସେଠି ଥୁଆ ହେଇଛି, ସେପଟେ ଶୁଖିଆ ହେଇଛି, ମୁଣ୍ଡ ଖରାପ ହେଇଯିବ। ଆଉ ମୋର ପ୍ୟାଣ୍ଟ ସାର୍ଟ କେତେ ଦେଖିଲ ଟିକେ, ଏଥିରେ ଟୋଟାଲ୍ ଫୁଲ୍, ଏ ବାଲ୍ଟିରେ ବି ଟୋଟାଲି ଫୁଲ୍। ସବୁ ଯାକ ମୋତେ ଧୋଇବାକୁ ପଡ଼ିଲା। ଗେଲିଙ୍କ ଦେହ ହାତ କ'ଣ ହେଉଛି, ସେ ଆଉ ଉଠୁନାହାନ୍ତି। ହେଲା, ଏଠିକି ଆସ। ପିଜା ଜିନିଷ ଧୁଆ ଧୁଇ କରିନି, ତାଙ୍କ ଦେହ ହାତ କ'ଣ ହେଲେ କୁଆଡ଼େ ପଳେଇଲଣି, ତଳକୁ ଯାଇକି ବୋଧେ ଦୌଡ଼ା ଆଣିବାକୁ। ହଉ, ଦେଖୁଛ ତ, ଧୁଆ ଧୁଇ ଚାଲିଛି ଆମର। ଧୁଆ ଧୁଇ ସରୁ, ତାପରେ କ'ଣ ଯାଇକି କଥା ହେବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଖାଲି ଛାତ ଉପରେ ସିନ୍ଟା ଦେଖନ୍ତୁ କେମିତି ଦେଖାଯାଉଛି ଖାଲି। ପୁଣି ଆଜି ଟେଣ୍ଟ ବନ୍ଧା ହେଇଛି, ପୁଣି ଟେଣ୍ଟ ବନ୍ଧା ହେଇଛି। ଦେଖ ଆଜି ଆମର କେତେ ଡ୍ରେସ୍ ପଟା ସେଟା କୋଉଠୁ ଆଣୁନ୍ତି?
ପୁଣି ଦୌଡ଼ା ଆଣିକି ଆସିଲେଣି, ପୁଣି ଆମର ବନ୍ଧା ହବ।
ଛାତ ଉପରେ ଯେତିକି ବାନ୍ଧି ଆଉ କୋଉଠି ଶୁଖେଇବାକୁ ଜାଗା ନାହିଁ। ଏକ୍ସଟ୍ରା ଦୌଡ଼ା ଆଣିକି ପୁଣି ଆଉ ଗୋଟେ ବାନ୍ଧିବାକୁ ପଡ଼ିବ, ତାପରେ ଯାଇକି ଶୁଖେଇବା, ନହେଲେ ହବନି।
ବାନ୍ଧନ୍ତି ଏଠି, ପୁଣି ବନ୍ଧା ହେଲା, ନେଇକି ଯାଇନ୍ତି। ଏଇ ଅଧା ଯାଏ ଅଛନ୍ତି, ପୁଣି ବାନ୍ଧିବେ।
A few moments later.
ତ ଏବେ ମୋର ସବୁ ଗଞ୍ଜି ଶୁଖିଆ ଶୁଖିଆ ଏଠି ସରିଲା। କେତେ ହଳ ଗଞ୍ଜି ମୋର ଶୁଖିଆ ହେଇଛି, ଆପଣମାନେ ଖାଲି ଟିକେ ଦେଖନ୍ତୁ। ମୁଁ ଖାଲି ଗଣିକି ଦେଖାଉଛି, ହେଲା। ଗଣ ଟିକେ, 1, 2, 3, 4, 5, 6, 7, 8, ଏଇଟା ହେଲା 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30ଟା। ଭାଇ, 30 ହଳ ମୋର, 30ଟା ହଳ ନୁହଁ, 30ଟା ଗଞ୍ଜି ମୋର ଏକା। ମାନେ ସ୍ୱପ୍ନରେ ଭାବିନି ମୋର ଏତେଟା ଗଞ୍ଜି ଅଛି ବୋଲିକି। 30ଟା ଗଞ୍ଜି, 30ଟାରୁ ମୋତେ ଦୁଇ ଚାରିଟା ପିନ୍ଧେ, ଆଉ କାହାକୁ ପିନ୍ଧେଇନି। ହେଲା, ସବୁ ଯାକ ଥୁଆ ହେଇଛି। ଏଥର ଗୋଟେ କାମ କରିବି। କ'ଣ କାମ କରିବି କହିଲେ, 30ଟା ଗଞ୍ଜିରେ 1ରୁ 30 ତାରିଖ କ'ଣ 31 ତାରିଖ ପର୍ଯ୍ୟନ୍ତ ପୁରା ଡେଟ୍ ପକେଇଦେବି। ଆହୁରି ତଳେ ଏକ୍ସଟ୍ରା ଗଞ୍ଜି ଥୁଆ ହେଇଛି ଅଲରେଡ଼ି, ହେଲା। ଡେଟ୍ ପକେଇଦେବି ପୁରା 1ରୁ 31 ପର୍ଯ୍ୟନ୍ତ ପକେଇଦେବି। ଯେଉଁ ଡେଟ୍ ହେଇଥିବ ସେଇଦିନ ସେଇ ଗଞ୍ଜିଟା ପିନ୍ଧା ହେବ। ସବୁଦିନ ଗୋଟେ ଅଲଗା ଅଲଗା ନୂଆ ନୂଆ ଗଞ୍ଜି ଆପଣମାନେ ପିନ୍ଧିବା ଦେଖିବେ। ଏଇଟା ବେଷ୍ଟ ଆଇଡ଼ିଆ। ଗେଲିଙ୍କୁ ଦେଖି ତା ମୁଣ୍ଡ ଟିଣ ଗେଲି କହିଲେ, ଶଳା ଏତେ ଗଞ୍ଜି ତମର, କିଏ ମୋର ଧୋଇକି ଶୁଖେଇବ? ତଳକୁ ପଳେଇଲେଣି। ପୁଣି ମୋ ପ୍ୟାଣ୍ଟ ଏବେ ଜିନ୍ ପ୍ୟାଣ୍ଟ ଗୋଟା ଶୁଖଉଛନ୍ତି, ଏ ଧୁଆ ଧୁଇ କରୁଛନ୍ତି। ଦେଖି ଉପରକୁ, ଏ ତଳକୁ ଯିବାନି, ଏଇଠି ଠିଆ ହେଇକି ଦେଖିଦେବା। ଏଇଠି କେମିତି ଧୁଅନ୍ତି ଦେଖ ଟିକେ। ଗେଲେ କି ଯେ ମୁଣ୍ଡ ଟିଣ ହେଇଗଲାଣି ସେଠି। ମୋତେ ଏତେ ପେଣ୍ଟ ବହୁତ କୁଆଡ଼େ କୁଆଡ଼େ ବଣରେ ତଳରେ ପଶିକି ଭିଡ଼ିଓ କରୁଛି ଦେଖୁଛ ଏଠି। ଏତେ ଜିନିଷ ଧୁଆ ଧୁଇ ହେଲା, ଏତେ ଜିନିଷ ଧୁଆ ଧୁଇ ହେଲା, ଲାଷ୍ଟକୁ ଆମର ଦେଖିଲ ତିନିଟା ପ୍ୟାକେଟ୍ ଆମର କମ୍ଫର୍ଟ ସରିଗଲା ଏତିକି। ହଉ, ଫଟାଫଟ ଧୁଅ ଦିଅ। ମୁଁ ଟିକେ କେମିତି ବସିଛି। ହାଏ ହାଏ। ଏଇ ଏଇ ଫଟାଫଟ ଧୁଅ। ଧୁଆ ଧୁଇ କରି ବସ୍ କରିବା, ଗାଧୁଆ ଗାଧି ଦୁନିଆ କାମ ରହିବ। ଆଉ ଗୋଟେ କଥା ଜାଣିଛନ୍ତି, ଗେଲେ ବି ଏପର୍ଯ୍ୟନ୍ତ ଗାଧେଇବାକୁ ନାହାନ୍ତି ସକାଳୁ। କାମରେ ପୁରା ବ୍ୟସ୍ତ। ବର୍ତ୍ତମାନ ଆମର ଗେଲି ଧୋବିଆଣି ଚାଲିଲେ ଉପରକୁ ମୋ ପ୍ୟାଣ୍ଟ ଶୁଖିବା ପାଇଁ। ଟେକିକି ନେଇପାରୁନ? ଆଁ, ଏତେ ୱେଟ୍ ଟେକିବ ନା, 8 10ଟା ପ୍ୟାଣ୍ଟ ବୋଧେ ଅଛି ଆଉ। ବାବା, ଫୁଲ ଗୁଡ଼ା କେମିତି ଦେଖାଯାଉଛି ଦେଖିଲେ। ବହୁତ ବହୁତ ଫୁଲ ଏଥିରେ ଫୁଟୁଛି ଦିନକୁ ଦିନ। ଦେଖନ୍ତୁ, ପ୍ୟାଣ୍ଟ ଆଡ଼େ ଏବେ ମୋର ଶୁଖିଆ ଶୁଖି ହେଇଗଲା ସବୁ।
ଆହୁରି ତଳେ ମଧ୍ୟ ଅଛି, ଏଠି ଚାରିଟା, ସେଠି ତିନିଟା, ସାତଟା ପ୍ୟାଣ୍ଟ ଶୁଖେଇଛନ୍ତି। ଆହୁରି ବି ଶୁଖିଆ ଧୁଆ ଚାଲିଛି, ଶୁଖିଆ ହବ ହେଲା। କେତେ କେତେ ଦେଖିଲ ଡ୍ରେସ୍ ପଟା ଏଠି ଶୁଖିଆ ହେଇଛି, ଲୁଗା ଫୁଗା। ଆଉ ଆମ ଏପଟେ ଗୋଟେ ରୁଲ୍ କ'ଣ ଅଛି କହିଲେ, ଶୁଣନ୍ତୁ ଭଲସେ। ଆମେ ଧୋଇକି ଶୁଖେଇଲୁ, ଯାହାର ମାନେ 10 ଘର ହେଇଥିବ କି ଯାହା ହେଇଥିବ, ମୂର୍ତ୍ତିକିଆ ପଡ଼ିଥିବ, ଆମେ ଧୋଇକି ଶୁଖେଇଲୁ, କିନ୍ତୁ ଆମେ ଆକୁ ଆଉ ଶୁଖିଲା ପରେ ଆକୁ ଛୁଇଁବୁନୁ। ଆଉ କେହି ଗାଁ ଲୋକ ଆସିବେ, ଯାହାକୁ ଗୋଟେ ଡାକିଲେ ସିଏ ଆସିବେ, ଆକୁ ତୋଳା ତୋଳି କରିକି ଗୋଟେ ଜାଗା ରଖିବେ। ଆଉ ସେ ଜିନିଷ ଜମା ଆମେ ଛୁଆଁ ଛୁଇଁ କିଛି ବି କରିବୁନୁ, କେବଳ ଧୋଇକି ଶୁଖେଇ ଦେବୁ। ଶୁଖିଲା ପରେ ସେମାନେ ତାଙ୍କର ନେଇକି ରଖିବେ। ତାପରେ ଆମ କାମ ଫାମ ସରିଲା ପରେ, ମାନେ 10 10 11 ସରିଲା ପରେ ଯାଇକି ଆମେ ତାକୁ ପିନ୍ଧା ପିନ୍ଧି କରିବୁ। ଜାଣିଲେ ତ? ଆଉ କୁଆଡ଼େ କ'ଣ ଅଲଗା ରୁଲ୍ ଥିବ, କିଛି ନାହିଁ, କିନ୍ତୁ ଆମର ନାହିଁ ସେଟା।
A few moments later.
ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ପୁରା ଗାଧେଇ ପାଧେଇକି ରେଡ଼ି ହେଇସାରିଲାଣି। ଏଠି ଗାଧେଇ ପାଧେଇ ରେଡ଼ି ହେଇସାରିଲାଣି। ଏବେ ଖାଲି ତଳକୁ ଯିବା, ଖାଇବା। ଖାଇସାରିଲେ ଡିଆଁ ମାରିବା ଦୋକାନକୁ। ଗେଲି କ'ଣ ରୋଷେଇବାସ କରୁଛନ୍ତି ସେଗୁଡ଼ା ଖାଲି ଦେଖିବା ବାକି ଅଛି। କ'ଣ ରୋଷେଇବାସ କରୁଛନ୍ତି, ଚାଲନ୍ତୁ ଦେଖିବା କ'ଣ ରୋଷେଇବାସ ହେଇଛି। ଖାଇବା ପିଇବା ଆମ କାମରେ ଯିବା। ଆଉ ଗେଲୁ ଗେଲି ମା, ଏଠି କ'ଣ ଭାତ ଗାଳୁଛ? ଭାତ ଗାଳୁଛ? ଜଲ୍ଦି ଜଲ୍ଦି ଗାଳ ଭାତ, ମତେ ଦିଅ। ଖାଇବା ଖାଇଦେବା, ଯିବା ଦୋକାନ ଯିବା। ଏଇଠି ଗେଲି ମତେ କ'ଣ ଜରିରୁ କାଢ଼ି ଖାଇବାକୁ ଦଉଛନ୍ତି, ଟିକେ ଦେଖନ୍ତୁ। ଗେଲି, କ'ଣ ଦଉଛୁ ମତେ?
କହିବିନି।
ଆଁ?
ଆଉ ନା।
ଗୁଲାବ ଜାମୁ ବାପା ଆଣିଥିଲେ। ତମେ ଖାଉନ ଗୋଟେ, ହାତ କଣ ଚାଟୁଛ?
ମିଠା ମିଠା ଲାଗୁଛି। କଣ କହିଥିଲେ ଧୀରେ ନେବୁ।
ଖାଇବ, ଖା।
ବାପା ଆଣିବି ବୁଲା ପଚା ଖାଇବି। ତମେ ଖାଇବା ଟିକେ।
ନା।
ଖାଇବ।
ଭାତ ମିଠା।
ତମର ଭଲ ଲାଭ।
ଆଉ ଖାଇବା ଦେବାକୁ ଏଠି ପୋଜ ନେଇକି ଠିଆ ହେଇଯାଇଛି। ଭାତ, ଭଜା, ଲଙ୍କା ଚୁନା କାଇଁ?
ଲଙ୍କା ନେଇଯିବି।
ଲଙ୍କା ଚୁନା, ଜିରା ଲଙ୍କା ଚୁନା, ଆଉ ଟିକେ ଲୁଣ। ଶୀଘ୍ର ଆସ। ଖାଲି ହଇରାଣ କରୁଛି ତାକୁ। ହଉ, ଖାଇବା ଚାଲ, ଖାଇବା। ଆଗ ଏଠି ବସିଲୁ, ଆଗ ବସ।
ଆଉ ଭଜା ଦିଅନ୍ତୁ।
ତମେ ଆଗ ଟେଷ୍ଟ କର, ତାପରେ ଯୋଉ କଥା। ତ ମୁଁ ସେପଟିଆ କ୍ୟାମେରା କଲି, ତମେ ଏପଟେ ସେଠି ଯାଅ, ସେଠି ଯାଅ। ହଁ, ଆଲେ ଆଲେ ଆଲେ, କେନ୍ ଲାଗିଲା? କିଏ ଭାଜିଛି?
ମୁଁ କରିଛି, ଭଲ ଲାଗିବ।
ସିଏ କରିଛି ବୋଲି କହିଦେଲା ଭଲ ଲାଗିବ। ହଉ ଚାଲ, ଆମେ ଓଡ଼ିଆ ଚାଲ। ଫାଷ୍ଟ ଟିକେ ଲୁଣ ଫୁଣ ଟିକେ ଗୋଳାଗୋଳି କରିଦେବା। ଟିକେ ଏମିତି ତୋରାଣି ନେବା, ଏମିତି ଟିକେ ପକେଇଦେବା ଲଙ୍କା ଚୁନା ଉପରେ। ତାକୁ ଏମିତି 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 କରିଦେବା। ଦେଖ, କୋଉଭଳିଆ ଫ୍ଲେଭର ହେଇଗଲା ପୁରା ସେ। ଏମିତି କେମିତି କି ଆଗ।
କଣ ଲାଗିବ?
ରାଗ ଲାଗିଲା ଲଙ୍କା ଚୁନା।
ଭଜା କେମିତି ଲାଗୁଛି?
ଟେଷ୍ଟ ପୁରା।
ମୁଁ କାଟି।
ପଖାଳ ଭାତ ଆଁ? ଆଳୁ ଭଜା। ଆଳୁ ଭଜା ହେଉଛି ମୋ ଫେଭରେଟ୍। ଖାଇସାରିନି, ଖାଇସାରିନି। ଆଉ କ'ଣ ଦେଖି, ପଖାଳ ତ ଖାଉଛି, ଆଉ କ'ଣ ଆଉ କିଛି ଦେଖି। तो खाना पीना हो गया। अब ଗେଲ ମ୍ୟାଡ଼ାମ ଜି ଭଜା ଭାଜୁଛନ୍ତି। ଦେଖ, ଇଏ ପୁଣି କ'ଣ ଭଜା ଭଜା କିଏ ଭଜା ହେଲେ?
ଝୁଡ଼ୁଙ୍ଗ ଆଳୁ।
ଝୁଡ଼ୁଙ୍ଗ ଆଳୁ।
ବୋଧିଛୁ।
ଝୁଡ଼ୁଙ୍ଗ ଆଳୁ ବୋଧି ଭଜା। ତ ଭଜା ଭଜି କର, ମୁଁ ଯାଉଛି ମୋ କାମରେ ଯିବି, ହେଲା। ଆଉ ଭିଡ଼ିଓଟା ଏଇ ଭିଡ଼ିଓ ଲମ୍ବା କରିବା ନା, ଏଇଟା ଏତିକି ଥାଉ।
ନା।
ହଁ, ଏଇଟା ଏତିକି ଥାଉ, ଏ ଭିଡ଼ିଓଟା ଏତିକି ଥାଉ।
ନା।
ନେକ୍ସଟ ଭିଡ଼ିଓରେ ଦେଖା ହବ।
ନା।